ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏଇ କାଳାଂଶକୁ। ଆଜି ଆମେ ଧାରାଗଣିତର ଯେଉଁ ପ୍ରୟୋଗ ଅଛି ଓଜନ ମାପର, ସେ ତାହାକୁ ଆମେ ଆଜି ଆଗକୁ ବଢ଼ିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଧାରା ବିଷୟରେ ଆଲୋଚନା କରିବା। ଓଜନ ମାପର ବିଭିନ୍ନ ସମସ୍ୟାର ପ୍ରୟୋଗ। ପ୍ରଥମେ ଆସନ୍ତୁ କିଛି ପୂର୍ବ ଜ୍ଞାନ ପରୀକ୍ଷା ମୁଁ ତୁମକୁ କରୁଛି, ତାପରେ ଆଜିର ପାଠ ଆମେ ଆରମ୍ଭ କରିବା। ନିମ୍ନ ମାପ ମଧ୍ୟରୁ କେଉଁ ମାପର ବଟକରା ନାହିଁ? କେଉଁ ମାପର ବଟକରା ନାହିଁ କହିହେବ? ଏଇଠି ଚାରିଟା ମାପ ଦେଇଛି, ସେ ଚାରିଟା ମଧ୍ୟରୁ କୋଉଟା ବଟକରା ନାହିଁ? ଆର ସଠିକ ଉତ୍ତର ହେଲା 300 ଗ୍ରା ଅଛି, ଆର ବଟକରା ନାହିଁ। 200 ଗ୍ରା, 50 ଗ୍ରା, 1 ଗ୍ରା ବଟକରା ଅଛି। ଦ୍ୱିତୀୟ ପ୍ରଶ୍ନ ହେଲା 50 ଗ୍ରା ଆଉ 1 କିଗ୍ରା ମଧ୍ୟରେ କେତୋଟି ବଟକରା ଅଛି? 50 ଗ୍ରା ଆଉ 1 କିଗ୍ରା ତା ମଝିରେ କେତୋଟି ବଟକରା ଅଛି? କେତୋଟି ବଟକରା କହିଲେ ନା ତିନୋଟି ବଟକରା। ଗୋଟେ ହେଲା 100, 200 ଆଉ 500, ତିନୋଟି ଗ୍ରା ବଟକରା ଅଛି। ଗ୍ରା ଏଗୁଡ଼ା ସବୁ ଗ୍ରା ବଟକରା। ତାପରେ ଆସିଲା 1 କିଗ୍ରା ଅଟାର ଓଜନ 40 ଟଙ୍କା ହେଲେ 200 ଗ୍ରା ଅଟାର ଓଜନ କେତେ? ସହଜ ଅଛି। 200 ଗ୍ରା ମାନେ କେତେ ଭାଗ କରିବା? ଆର ସଠିକ ଉତ୍ତର କେତେ ହେବ? କେତେ ଭାଗ କରିବା ଆମେ ଭାବିବାର ଅଛି। ଏଇଠି ଯେହେତୁ 1 କିଗ୍ରାର 5 ଭାଗ, ତେଣୁ 40 ଟଙ୍କାକୁ 5 ଭାଗ କଲେ ଆସିବ 8 ଟଙ୍କା ଆସିବ। 200 ଗ୍ରା ଅଟାର ଓଜନ 8 ଟଙ୍କା। ସରିଲା। ଚାଲ ଆରମ୍ଭ କରିବା ଆଜିର ପାଠ। ଆଜିର ଗଣିତର ପ୍ରଥମ ପ୍ରଶ୍ନ ହେଲା 1 କିଗ୍ରାର 3/4 କେତେ? 1 କିଗ୍ରାର 3/4 ଅଂଶ କେତେ? 3/4 ମାନେ କ'ଣ? 3/4ର ଅର୍ଥ କ'ଣ? 3 ବିଭକ୍ତ 4 ମାନେ ଇଏ ହେଉଛି ମୋଟ ଭାଗ, ଇଏ ହେଉଛି ମୋଟ ଭାଗରୁ ଆମେ ଆଣିବା ଭାଗ ହେଉଛି ଏଇଟା। ଅର୍ଥାତ୍ ଆମେ ଏଇଠି ଲେଖିବା ଯେ 4 ଭାଗରୁ ଆମେ 3 ଭାଗ ନେବା। 4 ଭାଗରୁ ମୋଟ ଭାଗ 4 ଭାଗ କରିବା, ସେଥିରୁ ଆମେ 3 ଭାଗ ଆଣିବା, 3 ଭାଗ କରିବା। ତ 4 ଭାଗରୁ 3 ଭାଗ, ତ 4 ଭାଗରୁ 3 ଭାଗ ମାନେ କ'ଣ ନା 4 ଭାଗରୁ 3 ଭାଗ ମାନେ 4 ଭାଗ କରି ତାଇରୁ 3 ଭାଗ ନେବା। ଯେମିତି ଆମର ଏଇ ଯୋଉ ଭାବ ଏଇଟା ଗୋଟେ କାଗଜ ଅଛି, ଆମେ 4 ଭାଗ କରିବା, ତାଇରୁ 3ଟା ଭାଗ ନେଇଯିବା। ଏ 3ଟା 1 2 3 4, 4 ଭାଗ କରିଦେଲି, ତାଇରୁ 3ଟା ଭାଗ ନେଇଗଲି। ତ ଏଇଠି ମୁଁ କ'ଣ କଲି ନା 4 ଭାଗରୁ 3 ଭାଗ ନେଲି, 4 ଭାଗ କଲି, ତାଇରୁ 3 ଭାଗ ଗାର ପକେଇଦେଲି, ଅର୍ଥାତ୍ 3 ଭାଗ ମୁଁ ନେଲି। ହେଲା, ବୁଝା ପଡ଼ିଲା? ତ 1 କିଗ୍ରାର 4 ମାନେ 1 କିଗ୍ରାର ମାନେ 1 କିଗ୍ରା ଗୁଣନ 3/4, 1 କିଗ୍ରାର ର ମାନେ ଗୁଣନ, ଗୁଣନ 3/4, ଅର୍ଥାତ୍ 1 କିଗ୍ରାର 4 ଭାଗରୁ 3 ଭାଗ। ତା ଅର୍ଥ 1 କିଗ୍ରାର 4 ଭାଗରୁ ଆମେ 3 ଭାଗ ଆଣିବା। 1 କିଗ୍ରାକୁ 1କୁ କେମିତି 4 ଭାଗ କରିବା, 3 ଭାଗ ଆଣିବା ଅସୁବିଧା। ତ ସେଥିପାଇଁ ଆମେ କ'ଣ କରିବା ନା 1 କିଗ୍ରାକୁ ଗ୍ରା କରିବା। ଗ୍ରା ମାନେ କେତେ? 1000 ଗ୍ରା। 1000 ଗ୍ରାର 4 ଭାଗରୁ ଆମେ 3 ଭାଗ ନେବା। 1000 ଗ୍ରାର 4 ଭାଗରୁ 3 ଭାଗ ନେବା ମାନେ 1000 ହରଣ 4 ଭାଗ ମାନେ ହରଣ 4, ଯାହା ଆସିବ ତାକୁ 3ରେ ଗୁଣନ କରିବା। ହେଲା, 4 ଭାଗ କଲା ପରେ ଯାହା ଆସିବ ସେ ସବୁ ସମାନ ଭାଗ ହେଇଯିବ। ପିଲେ ଏଇଟା ସମାନ ଭାଗ, 4 ଭାଗ ମାନେ ସମାନ ଭାଗ, 4 ସମାନ ଭାଗ ହେଇଗଲା, ସେଥିରୁ 3 ଭାଗ ମାନେ 3 ଗୁଣନ କରିବା। ଚାଲ 1000କୁ ପ୍ରଥମେ 4 ହରଣ କରିଦେବା, 1000କୁ 4 ହରଣ କରିଦିଅ, 4 ଦୁଗୁଣେ 8, 2 0, 4 ପଞ୍ଚା 20, ଆଉ ରହିଲା କେତେ? 0 0, 4 0 0। କେତେ ଆସିଲା? 250 ଗ୍ରାମ। 250 ଗ୍ରାମ। ଆମେ କ'ଣ କରିବା? 250 ଗ୍ରାମ ଗୁଣନ 3 କରିବା। 250 ଗ୍ରାମ ଗୁଣନ 3 କରିବା, କେତେ ହବ? ନା ହବ 750 ଗ୍ରାମ। 250 ଗ୍ରାମକୁ 3 ଗୁଣ 750 ଗ୍ରାମ, 3 0 0, 3 ପଞ୍ଚା 15, 5 1 ହେଲା 1, 3 ଦୁଗୁଣେ 6 1 7, 750 ଗ୍ରାମ। ତ ଉତ୍ତର ପାଇଗଲେ ଆମେ, ଏଇଟା ହେଉଛି ଉତ୍ତର। ତ ଜମି ବି ତମେ 1 କିଗ୍ରା ହଉ 2 କିଗ୍ରା ହଉ, ତାହାର ଯଦି ଭଗ୍ନାଂଶ 3, ଏଇଟା ହେଉଛି 3 ବିଭକ୍ତ 4, ମାନେ ଗୋଟେ ଭଗ୍ନାଂଶ, ତାର ଭଗ୍ନାଂଶ ଯଦି ଆଣିବାକୁ କହିଥିବ, ଆମେ କ'ଣ କରିବା? ଏତିକି ହରଣ କରିକି ଏତିକି ଗୁଣିବା। ହରରେ ହରିକି ଲବରେ ଗୁଣିବା। ହର ମାନେ ତଳ ଭାଗଟା ହେଉଛି ହର, ହରରେ ହରିବା, ଲବରେ ଗୁଣିବା, ତଳରେ ହରିବା, ଉପରେ ଗୁଣିବା, ଏ ତଳେ ହରିବା, ଉପରେ ଗୁଣିବା। କାହାକୁ ନା କିଗ୍ରାକୁ ବା ଗ୍ରାକୁ, କିଗ୍ରାକୁ ଗ୍ରା କରିକି କରିବା, କାରଣ କିଗ୍ରାକୁ ହରଣ ହେଇ ନପାରେ, ତେଣୁ ଗ୍ରା କରିକି ହରଣ କରିଦେଲେ ହେଇଯିବ। ସେଇଭଳି ଆଉ ଗୋଟେ ଉଦାହରଣ ଦିଆଯାଇଛି, 2 କିଗ୍ରାର 1 ବିଭକ୍ତ 5 ଦିଆହେଇଛି। ତ ଏଇଠି 2 କିଗ୍ରା ର ମାନେ ଗୁଣନ, 2 କିଗ୍ରାର 1/5, 1 ବିଭକ୍ତ 5 ମାନେ କ'ଣ? କେତେ ଭାଗରୁ କେତେ ଭାଗ? 1 ବିଭକ୍ତ 5 ମାନେ 5 ଭାଗରୁ 1 ଭାଗ, 1 ବିଭକ୍ତ 5 ମାନେ 5 ଭାଗରୁ 1 ଭାଗ। ତ 2 କିଗ୍ରାର 5 ଭାଗରୁ 1 ଭାଗ ଆମେ ଆଣିବା। ଆଚ୍ଛା, 2 କିଗ୍ରାର 5 ଭାଗରୁ 1 ଭାଗ କେମିତି ଆଣିବା? 2କୁ ତ 5ରେ ହରିପାରିବାନି। 2 କିଗ୍ରାକୁ ଆମେ କ'ଣ କରିବା? 2000 ଗ୍ରା କରିବା, ତାକୁ 5ରେ ହରିବା, ଯାହା ଆସିବ 1ରେ ଗୁଣନ କରିବା। କହିଥିଲି ହରରେ ହରିବ ଲବରେ ଗୁଣିବ, ତଳେ ହରିବ ଉପରେ ଗୁଣିବ, ତଳେ ହରିବ ଉପରେ ଗୁଣିବ। ତ 5କୁ ହରିଦିଅ, 2000କୁ 5ରେ ହରିଦିଅ, 5କୁ 20 ଆସିଲା 0 0, 5 0 0, ପୁଣି 0 ଓହ୍ଲେଇଲା, 5 0 0, ତ ଆସିବ କେତେ? 400 ଗ୍ରାମ। 400 ଗ୍ରାମ ଗୁଣନ 1 ସମାନ ଚିହ୍ନ କେତେ ହବ ନା 400 ଗ୍ରାମ। ବୁଝା ପଡ଼ିଗଲା ପିଲେ? ଚାଲ ଆଉ କିଛି ଉଦାହରଣ ଦେଖିବା। ଚାଲନ୍ତୁ ଆଉ କିଛି ଗଣିତ ସମାଧାନ କରିବା। ତୃତୀୟ ପ୍ରଶ୍ନ ହେଲା 5 କିଗ୍ରା 750 ଗ୍ରାମ ମିଶାଣ 4 କିଗ୍ରା 250 ଗ୍ରାମ ଫେଡ଼ାଣ 3 କିଗ୍ରା 900 ଗ୍ରାମ ସମାନ ଚିହ୍ନ କେତେ? ଏଇଟା ସହଜ ଅଛି, ତିନୋଟି ସମାଧାନ ଦେଇଛି। କିନ୍ତୁ ଆମେ ଯଦି ମନେ ରଖିବା, ଯଦି ଯୋଗ କ୍ଷେତ୍ରରେ ଆମେ 3ଟି 4ଟି 5ଟି ଯୋଗ କ୍ଷେତ୍ରରେ କରିଦେବା, କିନ୍ତୁ ବିୟୋଗ କ୍ଷେତ୍ରରେ କିମ୍ବା ଉଭୟ ଯୋଗ କ୍ଷେତ୍ରରେ ଆମେ ଏକାଥରେ କରିପାରିବା ନାହିଁ। ପ୍ରଥମେ ଯୋଗ କରିବା, ତାପରେ ବିୟୋଗ କରିବା। ଯଦି ବିୟୋଗ 3ଟି 4ଟି ବିୟୋଗ ଦେଇଥାଏ, ତେବେ ଆମେ 2ଟି ବିୟୋଗ କରିବା, ଯାହା ଆସିଲା ଆଉଥରେ ଆଉ ଗୋଟେକୁ ବିୟୋଗ କରିବା। ତ ସେଇଭଳିଆ ଆମେ ପ୍ରଥମେ କ'ଣ କରିବା ନା ଏଇ ଦୁଇଟାକୁ ଯେଉଁ ଅଛି ଯୋଗ ଦେଇଛି, ସେ ଦୁଇଟାକୁ ଯୋଗ କରିଦିଅ। ପ୍ରଥମେ 5 କିଗ୍ରା 750 ଗ୍ରାମ ମିଶାଣ 4 କିଗ୍ରା 250 ଗ୍ରାମ, ଏ ଦୁଇଟା ଯୋଗ ହେଇଗଲା। ତାପରେ ଗ୍ରାକୁ ଗ୍ରା ରହିଲା, ଆକୁ ଆମେ 0 0 0, ତାପରେ ଏଇଟା 5 5 10, 0 ରଖିଲା 1, 7 1 8 2 10, 0 ରଖିଲା କିଗ୍ରାକୁ କିଗ୍ରା ରହିଲା 1, 5 1 6 4 10, 10 କିଗ୍ରା 0 0 0 ଗ୍ରା ଯୋଗ ହେଇଗଲା। ତାପରେ କ'ଣ କରିବା? ତାପରେ କାମ ଅଛି ବିୟୋଗ। ତ 10 କିଗ୍ରା 0 0 0 ଗ୍ରାରୁ ଆମେ କ'ଣ କରିବା? 3 କିଗ୍ରା 900 ଗ୍ରା ବିୟୋଗ କରିବା। ବିୟୋଗ କରିବା ଚାଲ। ଗ୍ରାକୁ ଗ୍ରା ରହିଲା, 0 0 0 0 0 0, ଆକୁ ବିୟୋଗ କରିବା, 0 9 ଯାଉନି 1 10, ଏଠି 0, ଏଠି ହବ 9, ବାଟରେ 0 ଅଛି 9 ରହିବ, ଏଠି ହବ 10, 10ରୁ 9 ଗଲେ 1, କିଗ୍ରାକୁ କିଗ୍ରା ରହିଲା, 9ରୁ 3 ଗଲେ ହେଲା 6, 6 କିଗ୍ରା 100 ଗ୍ରା। ବୁଝା ପଡ଼ିଗଲା? ତ ଏଇ ଦୁଇଟା ଯୋଗ ହେଲା, ଆକୁ ବିୟୋଗ ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା, 6 କିଗ୍ରା ବିୟୋଗ 8 କିଗ୍ରା ମିଶାଣ କେତେ ସମାନ ଚିହ୍ନ 10 କିଗ୍ରା। ଏଇଠି କ'ଣ ହବ? ଆମେ ଯଦି ଏ ଦୁଇଟାକୁ ବିୟୋଗ କରି, ତମେ ଚାହିଁବ ଯେ ଏ ଦୁଇଟା ବିୟୋଗ କରେ, କିନ୍ତୁ ଏଇଠି ତ ସାନ 6 କିଗ୍ରା, ଏଠି ବଡ଼ 8 କିଗ୍ରା, ବିୟୋଗ କେମିତି କରିବା? ତ ଏଇ କ୍ଷେତ୍ରରେ ଆମେ ଦେଖିବା ଯେ ଏଇଟା ହେଉଛି ସମାନ ଚିହ୍ନ ସେପଟେ ସଂଖ୍ୟା ଦେଇଛି, ଏଇଠି ସମାନ ଚିହ୍ନ ଏପଟେ କେତେ, ଏଇଠି ଥିଲା କେତେ, ଏଇଠି କେତେ ଥିଲା, କିନ୍ତୁ ଏଇଠି କେତେଟା କ'ଣ ଦେଇଛି, ପୂର୍ବରୁ ଦେଇଦେଇଛି। ତେଣୁ ଆକୁ ସମାଧାନ କରିବାକୁ ହେଲେ ଆମକୁ ଓଲଟା ପ୍ରୟୋଗ କରିବାକୁ ପଡ଼ିବ। ତେଣୁ କ'ଣ ହବ ନା ଏଠାରେ ଓଲଟା ପ୍ରୟୋଗ ହେବ, ଏଠାରେ ଓଲଟା ପ୍ରୟୋଗ ହେବ। ଓଲଟା ପ୍ରୟୋଗ ହେଲେ କ'ଣ ହବ? ଓଲଟା ପ୍ରୟୋଗ ହେଲେ ଆକୁ ମନେ ରଖିବା, ସମାନ ଚିହ୍ନ ସେପଟେ ଯାହା ଅଛି ତାକୁ ତା ପୂର୍ବରେ ଯାହା ଅଛି ସଂଖ୍ୟା, ତାର ପୂର୍ବରେ ଯେଉଁ ସଂଖ୍ୟା ଅଛି ତାର ଓଲଟା, ଅର୍ଥାତ୍ ଏଇଠି ମାଇନସ୍ ଅଛି, ତ ଏଇଠି ଆମେ ଆକୁ ଆମେ ପ୍ଲସ୍ କରିବା, ଓଲଟା କରିବା। ଚିହ୍ନର ପୂର୍ବରେ ସଂଖ୍ୟାର ମାପର ସଂଖ୍ୟାର ପୂର୍ବରେ ଯେଉଁ ଚିହ୍ନ ଅଛି ତାର ଓଲଟା କ୍ରିୟା କରିବା। ତ ଆକୁ ଏଥିରେ କ'ଣ ହବ? ଯୋଗ ହବ। ତ ଏଠି କେମିତି ହବ ନା 10 କିଗ୍ରା 0 0 0 ଗ୍ରା ରେ ଆମେ 8 କିଗ୍ରା 300 ଗ୍ରା କ'ଣ କରିବା, ଆମେ ଏଇଠି ଯୋଗ କରିଦେବା। ହେଲା, ଯୋଗ କରିଦିଅ, ଗ୍ରାକୁ ଗ୍ରା ରହିଲା, 0 0 3, କିଗ୍ରାକୁ କିଗ୍ରା ରହିଲା, ତାପରେ ଆସିଲା 18। ତ ଆକୁ ଆମେ ଯୋଗ କରିଦେଲେ, ଆଉ ରହିଲା କେତେ ନା ଆଉ ରହିଲା 6 କିଗ୍ରା 300। ଏଇ ଯୋଉ ଉତ୍ତର ଆସିଲା ଯୋଗ, ତା ସହିତ ଆକୁ କ'ଣ କରିବା ନା ଆ ପୂର୍ବରେ ଯୋଉ ଚିହ୍ନ ଅଛି ତାର ଓଲଟା କରିବା। ଆ ପୂର୍ବରେ ଯୋଉ ଚିହ୍ନ ଅଛି ତାର ଓଲଟା କରିବା। ଆ ପୂର୍ବରେ କୋଉ ଚିହ୍ନ ଅଛି ନା ପୂର୍ବରେ କିଛି ନହେଲେ ମିଶାଣ ଅଛି, ତାର ଓଲଟା କରିବା, ଫେଡ଼ାଣ। ପୂର୍ବରେ ଯୋଉ ଚିହ୍ନ ଅଛି ତାର ଓଲଟା କରିବା। ତ ଏଇଠି ଫେଡ଼ାଣ ହବ। ତ ଏଇଠି କ'ଣ ହବ? 18 କିଗ୍ରା 300 ଗ୍ରାରୁ 18 କିଗ୍ରା 300 ଗ୍ରାରୁ ଆମେ କ'ଣ କରିବା, ଯୋଉ 6 କିଗ୍ରା 300 ଗ୍ରା, 6 କିଗ୍ରା 300 ଗ୍ରା ଆମେ ବିୟୋଗ କରିଦେବା। ମନେ ରଖିବା, ଫାଷ୍ଟରେ ଯୋଉ ସଂଖ୍ୟାଟା ଥିବ ବା ମାପଟା ଥିବ ତା ପୂର୍ବରୁ କିଛି ଚିହ୍ନ ନାହିଁ, ତେଣୁ ଆକୁ ଓଲଟା ହିସାବରେ ଆକୁ କିଛି ନାହିଁ ବୋଲେ ମିଶାଣ ବୋଲି ଭାବିକି ଆକୁ ବିୟୋଗ କରିବା। ଅର୍ଥାତ୍ ପ୍ରଥମ ସହିତ ସବୁବେଳେ ବିୟୋଗ ହେବ। ପ୍ରଥମେ ଯାହା ଅଛି ତା ପୂର୍ବରୁ ଯଦି କିଛି ଚିହ୍ନ ନାହିଁ ତା ଅର୍ଥ ମିଶାଣଟି ଅଛି, ତେଣୁ ତାର ଓଲଟା ହେବ। ହେଲା, ତ ଏଇଠି କ'ଣ ହବ? ଗ୍ରାକୁ ଗ୍ରା ରହିଲା, 300ରୁ ଯଦି 0 0 0 0 0 3 3ରୁ 3 ଗଲେ 0, କିଗ୍ରାକୁ କିଗ୍ରା ରହିଲା, ଇଏ 2 ରହିଲା, 1 ରହିଲା, 12 କିଗ୍ରା 0 0 0 ଗ୍ରା ଆସିଲା ତାର ଉତ୍ତର। ବୁଝା ପଡ଼ିଗଲା ଉଲ୍ଟା ପ୍ରୟୋଗ। ଆମେ ଏଭଳିଆ କିଛି ଉଦାହରଣ ନିଜେ ମନରୁ ନେବା, ଉଲ୍ଟା ପ୍ରୟୋଗର ଆମେ କରିଦେବା। ପିଲାମାନେ, ଆଜି ଆମେ ଗୋଟେ ନୂଆ କଥା ଶିଖିବା। ଚାଲ, ଯେଉଁ ଏକକର ରୂପାନ୍ତର ଅଛି, ଆମେ କେବଳ କିଗ୍ରାକୁ ଗ୍ରା, ଗ୍ରାକୁ କିଗ୍ରା ଆମେ ଶିଖିଥିଲେ, କିନ୍ତୁ ଏବେ ସମସ୍ତ ଯେଉଁ 7ଟି ଏକକ ଅଛି ସେ ଏକକ ଗୁଡ଼ିକ ରୂପାନ୍ତର ଆମେ ଶିଖିବା। ପ୍ରଥମ ହେଲା କିଗ୍ରାକୁ ଆମେ ହେକ୍ଟୋଗ୍ରା କରିବା। ଏକ କିଗ୍ରା କେତେ ହେକ୍ଟୋଗ୍ରା? ଆମେ କ'ଣ କରିବା? ଆମେ ଜାଣିଛେ ଆମେ 7ଟି କିଗ୍ରା ଅଛି, ଯେ 7ଟି ଏକକ ଅଛି, କିଗ୍ରା, ହେକ୍ଟୋଗ୍ରା, ଡେକାଗ୍ରା, ଗ୍ରା, ଡେସିଗ୍ରା, ସେଣ୍ଟିଗ୍ରା, ମିଲିଗ୍ରା। ଏ କିଗ୍ରା ହେଉଛି ସବୁଠୁ ବଡ଼, ଇଏ ହେଉଛି ବଡ଼ ଏକକ, ଆଉ ମିଲିଗ୍ରା ହେଉଛି ସବୁଠୁ ସାନ ଏକକ। ଅର୍ଥାତ୍ ମୁଁ ବଡ଼ରୁ ସାନ କ୍ରମେ ଲେଖିଦେଲି। ବଡ଼ରୁ ସାନ କ୍ରମେ ଲେଖିଦେଲି। ତ ଯେତେବେଳେ ଆମେ ବଡ଼ରୁ ସାନ କ୍ରମେ କୌଣସି ଏକକକୁ ଆମେ ଗୋଟିଏ ଏକକରୁ ଆଉ ଗୋଟେ ଏକକକୁ ଆମେ କରିବା, ବଡ଼ ଏକକ ଦେଇଥିବ ଛୋଟ ଏକକ ଆମେ ଯଦି ଆଣିବା ତେବେ କ'ଣ ହେବ ନା ସବୁବେଳେ ଗୁଣନ ହେବ। ବଡ଼କୁ ଛୋଟ କଲେ ବେଶୀ ହେବ। ଯେ ଭାବ ଗୋଟେ ବଡ଼ ପାଉଁରୁଟି ଅଛି, ଆମେ ଛୋଟ ଛୋଟ ପାଉଁରୁଟି କରିବା, ବେଶୀ ସଂଖ୍ୟା ହେବ ନା କମ୍ ସଂଖ୍ୟା ହେବ? ନା ବଡ଼ ପାଉଁରୁଟିକୁ ଛୋଟ ପାଉଁରୁଟି କଲେ ନିଶ୍ଚୟ ଭାବେ ବେଶୀ ସଂଖ୍ୟା ହେବ। ତ ଆମେ ବଡ଼ ଏକକକୁ ଯେବେ ବି ଛୋଟ ଏକକ କରିବା ସର୍ବଦା ଗୁଣନ କରିବା। କିନ୍ତୁ ଏଇଠି ପ୍ରଶ୍ନ ଆସିବ ଯେ କେତେରେ ଗୁଣନ କରିବା? ଗୋଟିଏ ଏକକୁ ଯଦି ଆଉ ଗୋଟେ ଏକକରେ ରୂପାନ୍ତର କଲ କେତେରେ ଗୁଣିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ, ଆମେ ଜାଣିବାକୁ ପଡ଼ିବ। ତ ଏକ କିଗ୍ରାକୁ ଯେତେବେଳେ ଗ୍ରା କରୁଥିଲ କେତେରେ ଗୁଣନ ହେଉଥିଲା ନା ସେତେବେଳେ 1000 ଗୁଣନ ହେଉଥିଲା। କିନ୍ତୁ ଏଇଠି ତ 7ଟି ଏକକ ଅଛି, ତାକୁ ଆମେ ଏକକରୁ ଏକକ ଯଦି ଗୋଟିଏ ଏକରୁ ଆଉ ଗୋଟେ ଏକକ ଲେଖିବା ତେବେ କ'ଣ ହେବ? ତ ଏଇଠି ଯେଉଁ ଯେତିକି ଏକକ ଆମର ଦେଇଛି, ସବୁବେଳେ ପ୍ରଥମେ ଯେଉଁ ଧାଡ଼ିଟା ଲେଖା ହେଇଛି ଏ ଏକକଟା ହେଉଛି ସବୁଠୁ ବଡ଼ ଏକକ। ମନେ ରଖ, ଆମେ ଆଜି ଯେଉଁ ବର୍ତ୍ତମାନ ମୁଁ ଶିଖେଇବି ବଡ଼ରୁ ସାନ ଏକକ ହିଁ ଶିଖେଇବି। ତ ଏଇଠି ପ୍ରଥମେ ହେଉଛି ବଡ଼ ଏକକ, ତାକୁ ଆମେ ଛୋଟ ଏକକରେ ଆମେ ପରିବର୍ତ୍ତନ କରିବା। ସେଇ ହିସାବରେ ଆମେ ଦେଖିବା କିଗ୍ରାକୁ ହେକ୍ଟୋଗ୍ରା କରିବା ପଦ୍ଧତି କ'ଣ। ଆମେ କିଗ୍ରାରୁ ଆମେ ହେକ୍ଟୋଗ୍ରା ପର୍ଯ୍ୟନ୍ତ ଆମେ ଗଣିକି ଯିବା। କାହାଠୁ? କିଗ୍ରା ପରଠୁ, ଆର ପରଠୁ, ଏ ଏକକର ପରଠାରୁ ଏତିକି ପର୍ଯ୍ୟନ୍ତ କେତୋଟି ଏକକ ଅଛି ଆମେ ସେଇଟା ଗଣିବା। ଚାଲ ଆମେ ଦେଖିବା, ଏଇଟା ହେଉଛି କିଗ୍ରା, ତାପରେ ହେକ୍ଟୋଗ୍ରା ଗୋଟିଏ ଏକକ ଅଛି, କିଗ୍ରା ପରେ ହେକ୍ଟୋଗ୍ରା ଗୋଟିଏ ଏକକ ହେଲା। ତ କିଗ୍ରା ପରେ ଏକ ହେକ୍ଟୋଗ୍ରା ଗୋଟିଏ ଏକକ ଅଛି ବୋଲି ତାକୁ ଆମେ କ'ଣ କରିବା, ଯାହା ଯେତିକି କିଗ୍ରା ଦେଇଛି ତାକୁ 10ରେ ଗୁଣନ କରିବା। ଗୋଟିଏ ଏକକ ବୋଲି ଏକରେ ଗୋଟିଏ ଶୂନ ଦିଆଗଲା, 10ରେ ଗୁଣନ କରାଯିବ। ଯେତୋଟି ଏକକ ଅଛି ଏକରେ ସେତୋଟି ଶୂନ ଦିଆଯିବ, ଅର୍ଥାତ୍ 10ର ସେତେ ଗୁଣ ହେଲେ ଆମେ ଭାବିପାରିବା। ଗୋଟିଏ ଏକକ 10, ଯେତୋଟି ଏକକ 10କୁ ସେତେ ଗୁଣ, 10 ଦଶା କି 10କୁ 10 ଗୁଣ 10 ଗୁଣ 10। ସେଇ ହିସାବରେ ଆମେ କ'ଣ କରିବା ନା ଏ କିଗ୍ରାକୁ ହେକ୍ଟୋଗ୍ରା ଯଦି ଗୋଟିଏ ଏକକ ଅଛି, ଆ ପରବର୍ତ୍ତୀ କିଗ୍ରାକୁ ହିସାବ ନେବାନି, ତାର ପରବର୍ତ୍ତୀ ହେକ୍ଟୋଗ୍ରାକୁ ହିସାବ ନେବା। ହେକ୍ଟୋଗ୍ରା ହେଉଛି 1, ଏକରେ ଗୋଟିଏ ଶୂନ, 10 ହେଇଗଲା। ତାପରେ ହେକ୍ଟୋଗ୍ରାକୁ ଆମେ କ'ଣ କରିବା, ଡେକାଗ୍ରାରେ ପରିଣତ କରିବା। ହେକ୍ଟୋଗ୍ରାକୁ ଆମେ ଡେକାଗ୍ରା କରିବା। ତ ଏଇଠି ଆମେ ଲେଖିଦେବା, ଚାଲ। ପ୍ରଥମେ ଅଛି ହେକ୍ଟୋଗ୍ରା, ହେକ୍ଟୋଗ୍ରା ପରେ କ'ଣ ଅଛି ନା ହେକ୍ଟୋଗ୍ରା ପରେ ଅଛି କୋଉଟା, ଏଇଟା ହେଉଛି ହେକ୍ଟୋଗ୍ରା। ତାପରେ କ'ଣ ଅଛି ନା ତାପରେ ଡେକାଗ୍ରା ଅଛି, ତାପରେ ଡେକାଗ୍ରା ଅଛି। ତ ଏଇଟାକୁ ହିସାବକୁ ନେବାନି, ଏଇଟା ଆ ପରେ କ'ଣ କେତୋଟି ଏକକ ଅଛି, ଆ ପରେ ମାତ୍ର ଗୋଟିଏ ଏକକ ଅଛି ଡେକାଗ୍ରା। ଗୋଟିଏ ଏକକ ଅଛି ବୋଲି ଆମେ ଏକରେ ଗୋଟିଏ ଶୂନ ଦେଇଦେବା, ଏକରେ ଗୋଟିଏ ଶୂନ 10। ତାପରେ ଡେକାଗ୍ରାକୁ ଗ୍ରାରେ ପରିଣତ କରିବା। ଡେକାଗ୍ରା ଆମେ ପ୍ରଥମେ ଲେଖିଦେବା, ଡେକା ଏଇଠୁ ଏତିକି ଯାଏଁ ଏକକ ଲେଖିଦେବା। ଲେଖିଲା ପରେ ପ୍ରଥମ ଏକକକୁ ଗଣିବାନି, ପ୍ରଥମ ଏକକ ପରେ ଯେତିକି ଅଛି ତାକୁ ଗଣିବା। ଯେତୋଟି ଏକକ ହେଉଛି ଏକରେ ସେତୋଟି ଶୂନ। ତ ଡେକାଗ୍ରା, ତାପରେ ଆସିଲା ଗ୍ରା। ଡେକାଗ୍ରା ଦେଖ ଆମେ ଏଇଠି ଲେଖା ହେଇଛି ଡେକାଗ୍ରା ପରେ ଗ୍ରା। ତ ଏଇଠି ବି ମଧ୍ୟ ଗୋଟିଏ ପ୍ରଥମ ଏକକ ହିସାବକୁ ନେବାନି, ତାପରେ ଗୋଟିଏ ଏକକ ଅଛି, ତେଣୁ ଏକରେ ଗୋଟିଏ ଶୂନ। ତାପରେ ଗ୍ରାକୁ ଡେସିଗ୍ରା କରିବା। ଗ୍ରା ପରେ କ'ଣ ଅଛି ଦେଖିବା, ଗ୍ରା ପରେ ଡେସିଗ୍ରା ଅଛି। ଏଇଠି ମଧ୍ୟ ପରବର୍ତ୍ତୀ ଗୋଟିଏ ହିଁ ଆସିବ, ଡେସିଗ୍ରା। ତ ଗ୍ରା ପରେ ଗ୍ରା ହିସାବ ନେବାନି, ତାପରେ ଗୋଟିଏ ଏକକ ଡେସିଗ୍ରା, ତେଣୁ ଏକରେ ତ 10 10 ହେଇ ଚାଲିଛି। ତାପରେ ଦେଖିବା ତା ପରବର୍ତ୍ତୀଟା କ'ଣ ହବ। ତାପରେ ଅଛି ଡେସିଗ୍ରା, ଡେସିଗ୍ରାକୁ ସେଣ୍ଟିଗ୍ରା କରିବା। ଡେସିଗ୍ରା କୋଉଟା? ଏଇଟା ହେଉଛି ଡେସିଗ୍ରା, ତାପରେ ଅଛି ସେଣ୍ଟିଗ୍ରା।
ତ ଡେସିଗ୍ରା, ତାପରେ ଆସିଲା ସେଣ୍ଟିଗ୍ରା। ଏଇଠି ମଧ୍ୟ ସେଇଭଳି ଆମର ଗୋଟିଏ ଏକକ, ପ୍ରଥମ ଏକକ ହିସାବ ନେବାନି, ତାପରେ ଗୋଟିଏ ଏକକ ଅଛି, ତାପରେ ଗୋଟିଏ ଏକକ ଅଛି ବୋଲି ଏକରେ ଗୋଟିଏ ଶୂନ। ସେଣ୍ଟିଗ୍ରାକୁ ମିଲିଗ୍ରା କରିବା। ସେଣ୍ଟିଗ୍ରା ତାପରେ ଅଛି ମିଲିଗ୍ରା, ଏଠି ମଧ୍ୟ ଗୋଟିଏ ଏକକ ଆସିଲା। ସେଣ୍ଟିଗ୍ରା ଆକୁ ହିସାବକୁ ନେବାନି, ତାପରେ ଅଛି ମିଲିଗ୍ରା। ତ ଏଇଠି ମଧ୍ୟ ଯେହେତୁ ଗୋଟିଏ ଏକ ସେଣ୍ଟିଗ୍ରା ପରେ ଏକଟି ଏକକ ଅଛି, ତେଣୁ ଏକରେ ଗୋଟିଏ ଶୂନ, 10 ମିଲିଗ୍ରା। କିଲୋଗ୍ରାକୁ ତାପରେ ଡେକାଗ୍ରା କରିବା। ଆମେ ଆଗ କ'ଣ ଲେଖିବା? କିଲୋଗ୍ରାମଠୁ ବା କିଗ୍ରାଠୁ ଡେକାଗ୍ରା ଯାଏଁ ଆମେ କ'ଣ କ'ଣ ଏକକ ଅଛି ଲେଖିଦେବା। କିଗ୍ରା, ତାପରେ ଆସିଲା ହେକ୍ଟୋଗ୍ରା, ତାପରେ ଆସିଲା ଡେକାଗ୍ରା। ତ କେତୋଟି ହେଲା କିଗ୍ରା? ଏଇଠୁ ଏତିକି ଯାଏଁ ଲେଖିଦେଲି। ବର୍ତ୍ତମାନ ପ୍ରଥମ ଏକକକୁ ହିସାବକୁ ନେବାନି, ତାପରେ କେତୋଟି ଏକକ ଅଛି ଗଣିବା। ତାପରେ ଦୁଇଟି ଏକକ ଏଇଠି ପ୍ରତି ଆମେ ଯେଉଁ ଏ ପର୍ଯ୍ୟନ୍ତ ଯେତୋଟି କଲେ ଗୋଟିଏ ଗୋଟିଏ ଏକକ ଆସୁଥିଲା, ବର୍ତ୍ତମାନ ଏଇଠି ଦୁଇଟି ଏକକ ପଳେଇ ଆସିଲା। ତେଣୁ ଯେହେତୁ ଦୁଇଟି ଏକକ ଆସିଲା, ତେଣୁ ଏକରେ ଦୁଇଟି ଶୂନ ହେବ, ଅର୍ଥାତ୍ ଦଶ ଦଶା, ଦଶ ଦଶା ହେଲେ କେତେ ହେବ? ଏଇଠି 100 ଡେକାଗ୍ରା ହେବ। ତାପରେ ଯିବା ତା ପରବର୍ତ୍ତୀ ଡେକାଗ୍ରାକୁ ସେଣ୍ଟିଗ୍ରା କରିବା। ଆଗ ଲେଖିଦେବା ଡେକାଗ୍ରା। ପ୍ରଥମେ ଆସିଲା ଡେକାଗ୍ରା, ତାପରେ ଆସିଲା ଗ୍ରା, ତାପରେ ଆସିଲା ଡେସିଗ୍ରା, ତାପରେ ଆସିଲା ସେଣ୍ଟିଗ୍ରା। କେତୋଟି ଏକକ ହେଲା ନା ମୋଟ ଚାରୋଟି ଏକକ ହେଲା। ଡେକାଗ୍ରା, ଗ୍ରା, ଡେସିଗ୍ରା, ସେଣ୍ଟିଗ୍ରା, ଚାରୋଟି ଏକକ ହେଲା। ଚାରୋଟି ଏକକ ହିସାବରେ ପ୍ରଥମ ଏକକକୁ ଆମେ ଗଣିବାନି, ତାପରେ ଗୋଟେ, ତାପରେ ଆଉ ଗୋଟେ ଏକକ, ତାପରେ ଆଉ ଗୋଟେ ଏକକ, ତିନୋଟି ଏକକ ଆସିଲା। ଡେକାଗ୍ରା ପରେ ତିନୋଟି ଏକକ ଅଛି ବୋଲି ଆମେ ଏକରେ କ'ଣ କରିବା? ତିନୋଟି ଶୂନ ଦେବା। ତ ଏଇଠି ମନେ ରଖିବା ପିଲାମାନେ ଯେ ଏଇଠି ହଜାରେ ଯେଉଁ ଆସିଲା, ଏଇଠି ଏକ ଥିବା ଯୋଗୁଁ ଏକରେ ହଜାରେ ଦିଆଗଲା। ଯଦି ଭାବ ଏଇଠି ଆଉ କ'ଣ ଥାନ୍ତା, ଭାବ ଏଇଠି 5 ଥାନ୍ତା, ତ 5ରେ ତିନିଟା ଶୂନ ରହନ୍ତା। ଯେତେ ଅଙ୍କ ଏଇଠି ଥାନ୍ତା ସେଇ ଅଙ୍କରେ ଆମର ଶୂନ ଦେଇଥାନ୍ତେ। ଯେହେତୁ ଏଇଠି ଏକ ଅଛି, ତେଣୁ ଏକରେ ଶୂନ ଦିଆଗଲା। ଏଇଠି ଏକ ଅଛି, ଶୂନ ଦିଆଗଲା, ଏକ ଅଛି, ଶୂନ ଦିଆଗଲା, ଏକ ଅଛି, ଯେତେଟି ଶୂନ ଦେବା କଥା ଏଇଠି ଯେଉଁ ଅଙ୍କ ଅଛି ସେଇ ଅଙ୍କରେ ଦେବା। ତାପରେ ଗ୍ରାମକୁ ମିଲିଗ୍ରାମ କରିବା। ଗ୍ରା, ଗ୍ରା ପରେ ଆସିଲା ଡେସିଗ୍ରା, ଡେସିଗ୍ରା ପରେ ଆସିଲା ସେଣ୍ଟିଗ୍ରା, ତାପରେ ଆସିଲା ମିଲିଗ୍ରା। କେତୋଟି ଏକକ? ପ୍ରଥମ ଏକକୁ ହିସାବକୁ ନେବାନି, ତାପରେ ଗୋଟେ ଏକକ, ଦୁଇଟା ଏକକ, ତିନିଟା ଏକକ। ଗ୍ରା ପରେ ତିନୋଟି ଏକକ ଥିବା ଯୋଗୁଁ ଏକରେ କ'ଣ ହେବ ଆମର? ତିନୋଟି ଶୂନ ଦିଆଯିବ। ବୁଝା ପଡ଼ିଗଲା ପିଲାମାନେ? ଆଉ ଦୁଇଟି ଏକକର ରୂପାନ୍ତର ଅଛି। ଗୋଟେ ହେଲା ଏକ କ୍ୱିଣ୍ଟାଲ କେତେ କିଗ୍ରା, ଏକ ଟନ୍ କେତେ କ୍ୱିଣ୍ଟାଲ। କ୍ୱିଣ୍ଟାଲ ଆମର ଯେଉଁ କିଗ୍ରା ପରେ ତାଠୁ ବଡ଼ ଏକକ ଦୁଇଟି ହେଲା କ୍ୱିଣ୍ଟାଲ ଆଉ ଟନ୍। ଏଇଟା ପୂର୍ବରୁ କୁହାଯାଇଥିଲା, କ୍ୱିଣ୍ଟାଲ ଆଉ ଟନ୍। କେତେ କେତେ କିଗ୍ରାରେ ଗୋଟେ କ୍ୱିଣ୍ଟାଲ ହେଉଛି ମନେ ଅଛି କି? ଜାଣିଛନ୍ତି ଆମେ ଏକ କ୍ୱିଣ୍ଟାଲ ଆମର ହେଉଛି 100 କିଗ୍ରା। 100 କିଗ୍ରା, ଏକ କିଗ୍ରାରେ ଏକ କେଜି ଯେତେବେଳେ 100 କିଗ୍ରା ହେଇଯିବ ସେତେବେଳେ ଆମେ ଏକ କ୍ୱିଣ୍ଟାଲ କହିବା। ଯେମିତି କେଉଁ ଉଦାହରଣ ଦିଆଯାଇଥିଲା, ବସ୍ତା ଯଦି ତୁମର 100 କେଜିର ଗୋଟେ ବସ୍ତା ଅଛି, ଧାନ ବସ୍ତା, ଗହମ ବସ୍ତା, ଶସ୍ୟ ବସ୍ତା, ତାକୁ ଆମେ କ୍ୱିଣ୍ଟାଲ ବୋଲି, ଏକ କ୍ୱିଣ୍ଟାଲ ବୋଲି କହିଥାଉ। ସେହିପରି ଏକ ଟନ୍ ଏଇଟା ହେଉଛି 100 କିଗ୍ରା। 100 କିଗ୍ରାରେ ଏକ କ୍ୱିଣ୍ଟାଲ ଆମେ ପୂର୍ବରୁ ଜାଣିଛନ୍ତି। ଏକ ଟନ୍ ଆସିଲା କେତେ? ଏକ ଟନ୍ କେତେ କିଗ୍ରା ନା ଏକ ଟନ୍ ହେଉଛି 1000 କିଗ୍ରା। ତ କ୍ୱିଣ୍ଟାଲ ସେମିତି କେତେ? ସେ ପଚାରୁଛି କ୍ୱିଣ୍ଟାଲ କେତେ? ଏକ ଟନ୍ ହେଉଛି 1000 କିଗ୍ରା। 100 କିଗ୍ରାରେ ହେଲା କ୍ୱିଣ୍ଟାଲ, 1000 କିଗ୍ରାରେ ହେଲା ଟନ୍। କିନ୍ତୁ ସେ କହିଛି ଟନ୍ କେତେ କ୍ୱିଣ୍ଟାଲ, ଅର୍ଥାତ୍ ଏ 1000 କିଗ୍ରାକୁ ଆମେ କ୍ୱିଣ୍ଟାଲରେ ପରିଣତ କରିଦେବା। କେତେ ନା 100 କିଗ୍ରାରେ ଗୋଟେ କ୍ୱିଣ୍ଟାଲ, ତ 1000 କିଗ୍ରାରେ କେତେ କ୍ୱିଣ୍ଟାଲ ନା 1000କୁ 100ରେ ଆମେ ହରଣ କରିଦେବା, 100 କେ 100, ଆଉ ରହିଲା କେତେ? 0 10, ତ 10 କ୍ୱିଣ୍ଟାଲ ଆସିଲା। କାରଣ 1 କ୍ୱିଣ୍ଟାଲ ଯଦି 100 କିଗ୍ରା, ଏକରେ ଶୂନ ଦେଇଦିଅ, 10 କ୍ୱିଣ୍ଟାଲ ହେଉଛି 1000 କିଗ୍ରା, ତ ଏଠି 10 କ୍ୱିଣ୍ଟାଲ, ତ 10 କ୍ୱିଣ୍ଟାଲ ବା 1000 କିଗ୍ରା ମନେ ରଖିବା। ଏକ ଟନ୍ ହେଉଛି 10 କ୍ୱିଣ୍ଟାଲ ବା 1000 କିଗ୍ରା। ପିଲାମାନେ, ଆଜିର ପାଠ ଏଠି ସମାପ୍ତ ହେଲା। ଆଜି ଆମେ କିଛି ଏକକର ରୂପାନ୍ତର ଯାହା ଏଠି ଶିଖେଇଲି ମୁଁ, ତାକୁ ତୁମମାନେ ମନେ ରଖିବାର ଅଛି, ତାକୁ ଟିକେ ଅଭ୍ୟାସ କର, ପ୍ରଶ୍ନ ଗୁଡ଼ିକ ନିଜେ ନିଜେ ଲେଖିଦିଅ ଆଉ ତାକୁ ନିଜେ ନିଜେ ପ୍ରୟୋଗ କର। ଆଉ କୌଣସି ଡାଉଟ୍ ଲାଗୁଛି, ଭିଡ଼ିଓଟିକୁ ପୁଣି ଥରେ ଦେଖିଦେଲେ ବୁଝା ପଡ଼ିଯିବ। ଆଜି ପାଇଁ ଏତିକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।